ଟାଇମ୍ରେ ଲାଗିଲା ଆଉ ଇଲେକ୍ଟ୍ରିକ୍ ଲାଗିଥିଲା। ଇଲେକ୍ଟ୍ରିକ୍ ଲାଗିଲା ବେଳେ ଧୂଆଁ ପ୍ରବଳ ବାହାରିଲା। ସେଇ ଟାଇମ୍ରେ ମୁଁ ଏଇ ଆଗରେ ଥିଲି। ଆସିଲା ବେଳକୁ ପୁରା ଟୋଟାଲ୍ ଧୂଆଁ ହେଇଗଲା, କେହି କାହାକୁ ଦେଖିପାରିଲୁ ନାହିଁ। ତା ଭିତରେ ଆମେ ପାଣି ବି ଛଟାଛଟି କଲୁ, ନିଭିଲାନି। ଫଳରେ ଇଲେକ୍ଟ୍ରିକ୍ ବାଲାକୁ ଫୋନ୍ କଲୁ। ଇଲେକ୍ଟ୍ରିକ୍ ବାଲା କାଟିବା ସଙ୍ଗେ ସଙ୍ଗେ ସବୁ ଡ୍ୟାମେଜ୍ ହେଇଯାଇଥିଲା, କିଛି ନଥିଲା। ଆମେ କିଛି ବି କାଢ଼ି ପାରିଲୁ ନାହିଁ। ତା ଭିତରେ 10-15 ମିନିଟ୍ ଭିତରେ ଫୋନ୍ କରାହେଇଥିଲା। ଆସିଲା ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ଟାଇମ୍ ଆଉ।
ମୁଁ ଏଇ ପିଣ୍ଡାରେ ବସିଥାଏ ଆଉ ଆମର ସଉଦା ଆସିଥିଲା ଗୋଟେ କିଣାକିଣି କିଣୁଥିଲି। ହଠାତ୍ ଦେଖିଲା ବେଳକୁ ନିଆଁଟା ଆଦମି ସେଠି ଜଳୁଛି। ଗାଁ ଲୋକଙ୍କୁ ଡାକା ମାରିଲି, ସମସ୍ତେ ଆସିଲେ। ଆଉ ତ ସେମିତି ସୁବିଧା ନଥିଲା, ଦମକଳକୁ ଫୋନ୍ କରାଗଲା, ସେ ଆସିବା ଲେଟ୍ ହେଇଗଲା। ଗାଁ ଲୋକ ସର୍ବ ସମସ୍ତେ ଆସିକି ସେଠି ଯୋଗ ଦେଇକି ଆଉ ସମସ୍ତେ ଲାଗି ପଡ଼ିଲେ ଲିଭିବା ପାଇଁ। ଯାହାଫଳରେ ସମସ୍ତେ ଯାଉ ଲିଭେ। ତାପରେ ହେଉଛି ଦମକଳ ବାହିନୀ ଆସିଲେ।